ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ମାର୍କେଟ ଯାଇଥିଲି, ରଜ ପାଇଁ କିଛି କିଣାକିଣି କରିବାର ଥିଲା। ଆଉ ସେଥିପାଇଁକା ମାନେ ଏତେବେଳେ ଯାକେ କିଛି ଭ୍ଲଗ୍ସ ହେଇପାରିନି। ଆଉ ମୁଁ ଏବେ ଆସି ପହଞ୍ଚିଛି। ଟାଇମ୍ ଆସି ପୁରା 2ଟା ପାଖାପାଖି ହେଇଗଲାଣି। ରୋଷେଇ ମଧ୍ୟ ହେଇନି। ମୁଁ ଏବେ ରୋଷେଇ ବସେଇ ଦେଇଛି। ବର୍ତ୍ତମାନ ଏବେ ଭାତ 2ଟା ବସେଇଛି। ଗୋଟେ ସଜନା ଶାଗ ଆଣିଥିଲି, ହାଟରେ ସଜନା ଶାଗ ବିକ୍ରି ହେଉଥିଲା। ତାକୁ ଅଧେ ଦୁଇଁ ଦେଇଛି, ଆଉ ଅଧେ ଅଛି, ତାକୁ ଦୁଇଁବି। ଶାଗ ଭଜା ହେବ ଆଉ ଡାଲି ହେବ। ଏପଟେ ବାପ ପୁଅ ବି ଯାଇଥିଲେ, ଖରାରେ ଆସିକିନା ଶୋଇଛନ୍ତି, ଟିଭି ଲଗେଇ ଦେଖୁଛନ୍ତି।
अजय को भी मरना होगा।
ବାପ ପୁଅ ଏଠି ଶୋଇପଡ଼ିଛନ୍ତି।
मुझे माफ कर देना।
ଟିକେ ମୋତେ ସେଠି ସହଯୋଗ କଲେ ହୁଅନ୍ତାନି, ସରିଯାଆନ୍ତା।
ଏ ପିଲାକୁ କହିଲି, ଯାଉନି।
ବର୍ତ୍ତମାନ ମୋର ଶାଗ ବଛା ସରିଯାଇଛି। ଆଉ ଏତିକି ଶାଗ ରଖିଛି, ଆଜି ଭାଜିବି। ଏବେ ଏ ଦୁଇଟା ଜରିରେ ରଖିଦେଇଛି, ତାକୁ ଫ୍ରିଜରେ ରଖିଦେବି କାଲି ସକାଳ ପାଇଁକା। ଆଉ ଦୁଇଟା ଖଡ଼ା ଶାଗ ସେଥିରେ ତୋଳି ଆଣି ପକାଇବା। ଚାଲନ୍ତୁ, ଦୁଇଟା ଖଡ଼ା ଶାଗ ତୋଳିବା। ଏଇଠି ଯେଉଁ ସେଦିନ ରୁଆ ହେଇଥିଲା ତ ଦେଖିଥିଲେ ଆପଣମାନେ। ଆଉ ଏବେ ସେଇଥିରୁ ଦୁଇଟା ତୋଳି, ଗୋଟେ ତୋଳା ହେଇନି ଶାଗ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
ସେଠି କ'ଣ କରୁଛ ବାବୁ?
ଏଇ ବିରି ଛଡ଼ାଉଛି। ଆଉ କାଲି ରଜ ତ।
ହଁ, ପିଠା ହବ।
ପିଠା ହବ ବୋଲି ବିରି ପକେଇଥିଲି, ଚାଉଳ ପକେଇଥିଲି। ବିରିଟା ଘଷୁଛି, ଚୋପା ଛଡ଼ଉଛି ଆଉ।
କାଲି ରଜ ନା?
ହୁଁ, ଆଜି ବି ଗୁରୁବାର, ଆଜି ରାତିରେ ବି ଖିଆ ହବ। କାଲି ରଜ।
ହଁ।
ଆଉ ରଜରେ ବି ଖିଆ ହବ।
ଚାଉଳ ଧୋଇ ଦେଇଛ?
ଚାଉଳ ଧୋଇନି, ବିରିଟା ଚୋପା ଛଡ଼ଉଛି।
ହଁ, ବିରି ଧୋଇ ସାରିଲା ପରେ ଚାଉଳ ଧୋଇ ଦିଏ, ଏକାଥରେ ଗ୍ରାଇଣ୍ଡର କରିବ।
ଅଣ୍ଟା ପିଠି ବିନ୍ଧିଲାଣି, ସାଡ଼ୁ ଆସିକିନା ଆଡ଼େ ରୋଷେଇ ସାରି ଖାଇ।
ଆଉ ଟିକେ ଛାଡ଼ିଦେଉନା, ଆଉ ଟିକେ ପରେ କରିବ।
ନା, ସିଲେଇ କାମ ଅଛି, ସିଲେଇ କରିବି ସବୁ। କାଲି ନେବେ, ତାଙ୍କର ଜିନିଷ ତିଆରି ହେଇ ଥୁଆ ହେଇଛି। ସବୁ ନେବେ। ପୁରା ଦେଖୁଛ ନା କେତେ ଗରମ ବି ଆଜି ହଉଛି, ପ୍ରବଳ ଖରା।
ପଳିଆ।
ଖରା ନାହିଁ ହେଲେ।
5-10 ମିନିଟ୍ ରେଷ୍ଟ ନେଇଯାଅ।
ରେଷ୍ଟ ତ ନେବି। ଏଗୁଡ଼ା ଆଗେ ଟିକେ ଫୁଲିବ ପିଠାଟା, ପୁଣି ବଟା ହେଲେ ଟିକେ ଫୁଲିଲେ ରାତିକି ଆଜି ଗୁରୁବାର ଭାତ ଖିଆ ହବନି ନା, ଖାଇବା ପିଠା। ରେଷ୍ଟ କ'ଣ ନେବି? ତମେ ପୁଅ ପିଲା ବେଳେ ଶୋଇପଡ଼ୁଛ, ଆଉ ଆମେ କ'ଣ ରେଷ୍ଟ ନେଇପାରିବୁ?
ଆମେ ଝିଅ ପିଲା।
ଆମର ତ କାମ, ରଜ ମାନେ ଆଜି ସଜବାଜ, ସଜବାଜରେ ପୁରା କାମ ପ୍ରବଳ।
ଜାମ୍ କାମ ନା?
କାଲି ପାଇଁ ସବୁ ପ୍ରିପେୟାର। ମାର୍କେଟରୁ ଆସିକିନା ଆଉ ବସିଛି ନା ମୁଁ।
ଏବେ ଦୁନିଆ କାମ କରିସାରିଲେଣି।
ରୋଷେଇ କରି ଖାଇ କୁକୁଡ଼ା ବାହାର କରିଦେଲା।
ହଁ, ବୁଲିବେ ଟିକେ, ଖାଇବେ। ପାଗ କର।
ନଡ଼ିଆ ଛଡ଼ା ହେଉଛି। ରଜରେ ସାଧା ପାନ ପାଇଁ ନଡ଼ିଆ ପାଗ ହେବ, ଘିଅରେ ଭଜା ହେବ ନଡ଼ିଆ।
ଘିଅରେ ବା, ଘିଅ ଚିନି।
ଘିଅରେ ଭଜା ହେବ। ଆଉ ଏପଟରେ ମୁଁ ଭାଜି ଦେଇଛି ପାନ ମଧୁରୀ ଆଉ ଇଏ ଗୁଣ୍ଡି ଚାଉଳ। ମାନେ ମୁଁ କହିବିନି, ମୋ ଶ୍ୱଶୁର ନାଁ ପଡ଼େ ବୋଲି ମୁଁ କହିବିନି। ଗୁଣ୍ଡି ଚାଉଳ, ଇଏ ପାନ ମଧୁରୀ। ରଜରେ ସାଧା ପାନ ଭଙ୍ଗା ହେବ ଦୋକାନରେ ନା କ'ଣ?
ହଁ।
ଆଉ ଏପଟେ ତ ବିରି ଚାଉଳ ଛଡ଼େଇ ଦେଇଛି, ଦେଖିଛନ୍ତି ଆପଣ। ଆଉ ତାକୁ ବାଟିନି। ସରିଲା ତମର ଛଡ଼ା?
ହଁ, କର, ପାଗ ବସଉନା, ପାଗ ବସ। ଚିନି ଘିଅ ପକାଅ।
ଚିନି ଘିଅ। ହଁ, ଖୋଲିନି, କାମ ସରିନି, ସନ୍ଧ୍ୟା ବେଳକୁ ଯାଇ। ହଁ, ତ ମାର୍କେଟ ଯାଇଥିଲୁ। ମାର୍କେଟରେ ସବୁ ରଜ ପାଇଁକା ସବୁ ଜିନିଷ ଆସିଛି, ଶାଢ଼ୀ। ଭାଇ, ସେଇଠି ଥୁଆ ହେଇଛି, ନେଇଯାଅ ବାଟରେ। ସେଠି ଗୋଟେ ଥୁଆ ହେଇଛି ଜରିରେ ଯୋଉ ମୁଗ ଚୋପା ଆଉ କୁଣ୍ଡା, ନେଇଯିବ। ଏଇଟା ହଉଛି ମୋ ପାଇଁ ଆଣିଛି ଏ ଶାଢ଼ୀ। କୁଣ୍ଡା ଆଉ ମୁଗ ଚୋପା ଥୁଆ ହେଇଛି ସେଇଠି ଜରିରେ, ନେଲ। ସେଇଠି ବା ଥୁଆ ହେଇଛି ସେଇଠି ଇଟା ଯୋଉ ହାତ ଉଠିଛି କାନ୍ଥ। ଆଉ ଏଇଟା ମୋ ନଣନ୍ଦ ପାଇଁ ଆଇଛି। ଏଇଠି ଆଣୁନା ପାଖକୁ ଆଣ। ଏଇଟା ମୋ ନଣନ୍ଦ ପାଇଁ ତା ଶାଢ଼ୀ ଆସିଛି। ଆଉ ଏଇଟା ମୋ ପାଇଁ ଏ ଶାଢ଼ୀଟା। ଆଉ ନଣନ୍ଦେଇ ପାଇଁ ଆସିଛି। ରହିଲା କୋଉଠି ନଣନ୍ଦେଇର? ଇଏ ଗଞ୍ଜି, ଇଏ ଲୁଙ୍ଗି, ଏ ଯୋଉ ଗାମୁଛା। ଲୁଙ୍ଗିଟା କୋଉଠି ରହିଲା? ଆଁ, ଲୁଙ୍ଗିଟା କୋଉଠି ରହିଲା?
ଆଉ ଲୁଙ୍ଗି ରଜ ପାଇଁ ଯିବ ମୋ ନଣନ୍ଦ ପାଇଁ। ଏଇଟା ତ ମୋର ରହିଲା, ଏଇଟା ମୋ ନଣନ୍ଦ ନଣଦେଇଙ୍କର। ଆଉ ମୋ ପୁଅର ବି ଆସିଛି। ଏଇଟା ମୋ ପୁଅର ଗୋଟେ ଟ୍ରାକ୍ ସୁଟ୍ ସେ ଆଣିଛି। ତାର ପସନ୍ଦ ଖାଲି ବ୍ଲାକ୍ କଲର୍। ଆଉ ଆଙ୍କ ପାଇଁ କିଛି ଆସିନି, ଆଙ୍କ ପାଇଁ ଆମ ଘରୁ ଆସିଥିଲା। କେଉଁଠି ରଖିଲ ନେଇ? ରଖିଦେଲ ନେଇ? ଆଁ, ଆଙ୍କ ପାଇଁ ଆମ ଘରୁ ଆସିଥିଲା ଏଇ ଲୁଙ୍ଗି ଗାମୁଛା। ଆଉ ମୋର ଶାଢ଼ୀଟା କେଉଁଠି ଥୋଇଲ? ଆଉ ଏ ଶାଢ଼ୀଟା ମୋ ପାଇଁ ଆସିଥିଲା ରଜ ପାଇଁ। ଆଉ ଏ ତ ନଣନ୍ଦ ଘରକୁ ଯିବ, ତା ପାଇଁ ଷ୍ଟେସନାରୀ ସଜ ବି ଆସିଛି ସବୁ। ଏଇଠିକି ଆଣ, ପାଖକୁ ଆଣ। ଚୁଡ଼ି, ଏ ଶଙ୍ଖା, ଏ ସିନ୍ଦୁର, ଆଉ ଏ ନଣନ୍ଦର ସାମ୍ପୋ, ଆଉ କ'ଣ ଏ ଅଳତା, ଏ ବିନ୍ଦି, ଆଉ ଏ ଗୋଟେ ବିନ୍ଦି, ସାବୁନ, ନେଲପଲିସ୍। ମାନେ ଗୋଟେ ଗୋଟେ ସଜ ସବୁ ଦିଆହେଇଛି, କାହିଁକିନା ଆମ ନଣନ୍ଦ ମନ ଦୁଃଖ ନ କରୁ, ଯେହେତୁ ତାଙ୍କର ବାପା ମା' ନାହାନ୍ତି। ଆଉ ବାପା ମାଆଙ୍କ ଅଭାବଟା ସେ ଯେମିତି ନ ବୁଝୁ। ଆଉ ଯେତିକି ମୋର କର୍ତ୍ତବ୍ୟ, ମୋର ଯେତିକି ସକ୍ଷମ, ମୁଁ ମୋ ହିସାବରେ ଦେଇପାରିବି, ସେତିକି ତାକୁ ଦେଇଛି। ବହୁତ କିଛି ଦେଇନି ଯଦିଓ, ଆଉ ଦେଇଛି ସେମିତି ତା ପାଇଁ ଅଳ୍ପ। ଆଉ ଗୋଟେ ଝୁଣ୍ଟିଆ, ଆଉ ଗୋଟେ ପଟ କ'ଣ ହେଲା?
ହୁଁ।
କୋଉଠି? ହଁ, ଆଉ ଏ ଝୁଣ୍ଟିଆ ହଳେ। ଯେତିକି ମୋ ପାଖରେ ଅଛି, ମୁଁ ସେତିକି ତାକୁ ଦେଇକିନା ଖୁସି କରିବା ପାଇଁ ଚେଷ୍ଟା କରୁଛି। ଆଉ ତାଙ୍କ ଭାଇ ଏବେ ନେଇକିନା ଯିବେ, ଏସବୁ ଜିନିଷ ତାଙ୍କ ପାଇଁ ପ୍ୟାକିଂ ହେବ।
ହୁଁ।
ମୋତେ ତ ପସନ୍ଦ ଲାଗିଲା ଏ ଶାଢ଼ୀଟା, ମୁଁ ଆଣିଛି ମୋ ନଣନ୍ଦ ପାଇଁ, କାହିଁକିନା ସେ ଗୋରା ଯେହେତୁ ମୁଁ ଆଣିଛି ଏ କଲର୍ଟା ବାଛିକିନା। ତାଙ୍କୁ କ'ଣ ପସନ୍ଦ ଆସିବ କି ନ ଆସିବ। ଶାଢ଼ୀଟା ଜରି ପୁରେଇ ଦେ, ପୁରେଇ ଦେଉଛି ଜରି। ଇଏ ବର୍ତ୍ତମାନ ବାହାରି ପଡ଼ିଲେ ଯିବା ପାଇଁ ତାଙ୍କ ଭଉଣୀ ଘରକୁ। ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ହୁଁ, ଯିବୁ।
କାଳିଆ କୁଆଡ଼େ ଗଲେ?
ଫୋନ୍ କରିଦେ ଟିକେ।
କାଳିଆ।
ଏବେ କାଳିଆ।
ବବି ଟିକେ ଏଥର ଗଲଣି?
ହୁଁ, 2-3 ଥର ଗଲାଣି।
ହଁ, ଆଉ ଯାଅ, ଆଜି ପିଇସି ଘଟିକି ପୁତୁରା ତାଙ୍କର ଯାଉଛନ୍ତି। ତା ଭିତରେ ଦେଖନି କ'ଣ ଅଛି ତା ଭିତରେ। ଡିକିରେ କିଛି ନାହିଁ ତ?
ପାଣି ବୋଟଲ ନେଇ।
ବୋଟଲଟା କାଢ଼ିଦେ, ନେଇଯା ସେଥିରେ। ନୂଆପଡ଼ା ନା ସିଆଡ଼ୁ ନେଇ ଆସିବ? ମିଠା ମସଲା ସିଆଡ଼ୁ ନେଇ ଆସିବ। ପଇସା ନେଇଛ? ଚୁଡ଼ି ଫୁଡ଼ି କେଉଁଠି ରହିଲା? ତୁଟି ତାଟି ଯିବ କେମିତି କ'ଣ ପୁରେଇଲ?
ତଳେ ଥୋଇଦେଲୁ।
ତଳେ ଥୋଇଲ? ହଁ ଯା, ହଁ ଯାଅ, ନେଇଯାଅ। ହଁ ଯାଅ, ମୁଁ ଫୋନ୍ କରି କହିଦେବି ବାବିକି ଆଉ।
ମୋ ଫୋନ୍ଟା।
ଆଁ?
ମୋ ଫୋନ୍।
ତମ ଫୋନ୍ ନେଇନା? ଚାର୍ଜ ବସେଇଥିଲେ କି?
ହୁଁ।
ସେ ଥିଲା ବା କାଳିଆଙ୍କର। ଆଁ, ପୁଣି ଆଣିଛ ସେଇଟା? କିଏ ବାବୁ ଦେଲା? ଯାହା ହଉ, ବାବୁ ସମସ୍ତଙ୍କର ଶଳା ଦଉଛନ୍ତି, ତମେ ତ ସେମିତି ଶଳା ନା ନାହିଁ ସମ କାର? ହଁ।
ମୁଁ କହିଲି ରଜରେ ମୋବାଇଲ ଧରିବି, ନହେଲେ ଆଉ ଭୁଲରେ ଆଉ ଆଡ଼କୁ ଆସିବୁନି।
ହୁଁ, ଯାହା ହଉ, ତମ ଶଳା ଦେଇଛନ୍ତି ତ ଆଉ କ'ଣ। ତମ ଶଳା କ'ଣ ଦେଇଛନ୍ତି?
ଏଇ ଫୋନ୍।
ତମ ଶଳା ସେଇ ଫୋନ୍ ଦେଇଛନ୍ତି? ଯାହା ହଉ।
ଏଇଟା।
ସତରେ ସେଇଟା ଦେଇଛନ୍ତି ବା?
ଏଇଟା ଦେଇଛନ୍ତି ନା।
କାହିଁ ସେଇଟା କାହିଁକି ଦେବେ? ଆଁ, ସେଇଟା କାହିଁକି ଦେବେ? ତମକୁ ଗଲା ଝିଅ ଦେଲେ, ଗାଡ଼ି ଦେବେ, ଘର
ଥୋଇ ଦେଇକି ସେ ଧଳାଟା ନେଇ ଆସିବ।
କେଉଁ ଧଳାଟା ନେଇ ଆସିବ? ନା ନା, ସେଇଟା କାହିଁକି ଆଣିବ? ଏଇ ଗାଡ଼ିଟାର ଭଲ ନା ସେ।
ମୁଁ ନେଇ ଆସିବି ସେଇଟା।
ନାଇଁ ନାଇଁ, ହଁ, ତମ ମନକୁ।
ମୋ ମନକୁ।
ହଁ, ତମ ମନକୁ। ହଉ ଯାଅ। ହେଲମେଟ୍ ନେବ? ହେଲମେଟ୍।
ନା, ଲୋକାଲ।
ଚାବିଟା ଡିକିରେ ଲାଗିଛି, ଗାଡ଼ି ଷ୍ଟାର୍ଟ ହେଇଯିବନି କି? ଛାଇଁ ଛାଇଁ ହେଇଯିବ ବା। ତ ଗାଡ଼ି ତ ଧର ନାଗିଛି ଆଉ ନା କ'ଣ?
ତାଙ୍କର କୁଆଡ଼େ ବାହାରିଲେଣି ନା କ'ଣ, ଗାଡ଼ି ଷ୍ଟାର୍ଟ କଲେଣି। ଓ ମେଥୁନ ଏଇ ବା ଗାଡ଼ି ଅଛି, ଯିବେ କୁଆଡ଼େ? ଆଇଲେ ଏଇ ଯାଇଥିବେ ବଜାର ସଉଦାପତ୍ର କାଲି।
ନଡ଼ିଆ ରଖ।
ହଁ, ମୁଁ ଯାଉଛି, ରଖୁ, ତମେ ଯାଅ।
ନଡ଼ିଆଟାକୁ ଟେକି ଉପରକୁ ନିଗିରି ଯିବ। ନିଗିରି ଗଲେ ଗୋଟେ ଜରିରେ ପ୍ୟାକ୍ କରି ରଖିଦିଅ।
ହୁଁ, ହଉ ଯାଅ। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆମ୍ବ ଗଛରେ ଦୋଳି ଲଗେଇ ଦେଇଛନ୍ତି। ତୋ ରଜଟା କାହାର, ତୋର ନା ଝିଅ ପିଲାଙ୍କର? ଏଇ ରଜଟା କାହାର, ତୋର ନା ଝିଅ ପିଲାଙ୍କର? ଦୋଳି କେତେବେଳେ ଲଗେଇଲୁ? ଡାଳ କାଟିଲୁ? ଆମକୁ ତ ପଚାରିନୁ, କାଟି ପକେଇଛୁ। ଆଁ, ଆଉ ହଁ, ଭ୍ଲଗ୍ ହେଉଛି। ସେ ଯାଉଛି ସେଠିକି ବା। ସମସ୍ତଙ୍କ ଭିଡ଼ିଓ ଯିବ ନା ଖାଲି ଜଣଙ୍କର? କୋଉଠି ସେଇଠି ଝୁଲିଲେ ସିନା ଭିଡ଼ିଓ ହବ। ରେଖାର ତ ଯିବ। ରେଖା ଦିନେ ବା ଡିଆଁ ମାରି ପଳେଇ ଯାଇଥିଲା। ଚାଲ, ରଜ ବର୍ଷ ଭଲସେ ହବ ନା ନାହିଁ? ଡ୍ୟାନ୍ସ ଫ୍ୟାନ୍ସ ହବ ନା? ଏଇଠି 12 ବର୍ଷ ହେଇଥିଲା ନା। ଭାଇ ଆମର ଜାଳ ଫଟଉଛନ୍ତି, ରଜ ପାଇଁ ସବୁ ପୁରା ରେଡ଼ି କରୁଛନ୍ତି। ରୋଷେଇ ହବ, କୁଣିଆ ଆସିବେ, ଖାଇବେ। କେମିତି ହେଲା? କେମିତି ଖଣ୍ଡିଆ? ଏ ଗୋଡ଼ କ'ଣ ଏମିତି ଛେଲି ହେଇଯାଇଛି? କଣ ଦେଖେଇଲୁ? ଏ କେମିତି ହେଲା? କୋଉଠି ପଇଲୁ? ତୋର କୋଉଠି ତ ଭଲ ନାହିଁ। ଏ ମୁହଁ ଯାକ ବି ସେମିତି ହେଇ ଭଲ ହେଇନି। ଆଁ, କୋଉଠି ପଇଲୁ? ସେଠୁ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ ସେଠୁ?
ଯଦି ନ ଖାଇଥାନ୍ତା ତାର ମାଡି।
ମୁଁ କହୁଛି ସେ ପଡ଼ିଲା ନା, ମୁଁ ପଡ଼ିନି କହୁଛି, ସେ ପଡ଼ିଲା।